କଟକ ସାଲେପୁର ପାଟପୁର ସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତଜୀଉ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ବିଷ୍ଣୁ ମହାଯଜ୍ଞ 3 ଦିନ ହେବାକୁ ଯାଉଛି। ଶ୍ରୀ ଶ୍ରୀ ରାଧାକାନ୍ତଜୀଉ ମନ୍ଦିର ପରିଚାଳନା ସମିତି ଓ ପାଟପୁର ଗ୍ରାମବାସୀଙ୍କ ପକ୍ଷରୁ 22 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଏହି ମହାଯଜ୍ଞ। ଏହି ଅବସରରେ ପୁରୀ ଶ୍ରୀକ୍ଷେତ୍ରରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏକ ସୁସଜ୍ଜିତ ବିମାନରେ ଆଜ୍ଞାମାଳ ଆସିଛି। ଆଜ୍ଞାମାଳ ସାଲେପୁର ସ୍ଥିତ ଖରାଖିଆ ମହାଦେବଙ୍କ ପୀଠସ୍ଥଳୀରେ ପହଞ୍ଚିବା ପରେ ସେଠାରେ ଏକ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲା। ଗାଁ ଦାଣ୍ଡରେ ଭୋଗ ଲାଗି ସହ ଛୋଟ ଛୋଟ ପିଲାମାନେ ବିମାନ ତଳେ ଶୋଇ ଆଶୀର୍ବାଦ ନେଇଥିଲେ। ଏହାପରେ ବିମାନ ଗ୍ରାମଦେବତୀ ପୀଠ ପରିକ୍ରମା କରି ପାଟପୁର ମନ୍ଦିରର ମହାବିଷ୍ଣୁଙ୍କ ଯଜ୍ଞସ୍ଥଳରେ ପହଞ୍ଚିଥିଲା। ଘଣ୍ଟ କାହାଳି ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପରିବେଶ। 9 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି ଉତ୍ସବ ହେବ। ପ୍ରତିଦିନ ସ୍ୱନାମଧନ୍ୟ କଳାକାରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଏ ଯେଉଁ ବିଷ୍ଣୁ ମହାଯଜ୍ଞ ହେଉଛି, ଏ 5 ଦିନ ଧରି ଚାଲିବ ଏବଂ ଆଜି ଜଗନ୍ନାଥଙ୍କର ଆଜ୍ଞାମାଳ ଆସିଲା ଏବଂ ଜଗନ୍ନାଥ ଆଜ୍ଞାମାଳକୁ ଆଣିକି ଆମେ ଖରାଖିଆ ମହାଦେବ ପାଖରେ ରିସିଭ୍ କଲୁ। ଏବଂ କାରଣ ଜଗନ୍ନାଥଙ୍କର ଆଜ୍ଞାମାଳ ବିନା କୌଣସି କାର୍ଯ୍ୟ ସୁରୁଖୁରୁ ହୋଇପାରେ ନାହିଁ ବୋଲେ ଆମର ଧାରଣା।
ପୁରୀ ଶ୍ରୀକ୍ଷେତ୍ରରୁ ପବିତ୍ର ମହାବିଷ୍ଣୁ ଯଜ୍ଞର ଆଜ୍ଞାମାଳ ଦୀର୍ଘ ବର୍ଷ ଧରି ଆସୁଅଛି। ଜଗନ୍ନାଥଙ୍କର ଆଜ୍ଞା ବିନା କୌଣସି କାର୍ଯ୍ୟ ସଫଳ ହୋଇପାରେ ନାହିଁ, ଗଛର ପତ୍ରଟିଏ ବି ହଲିପାରେ ନାହିଁ। ତେଣୁ ଯଜ୍ଞର ଆଜ୍ଞାମାଳ ପ୍ରତିବର୍ଷ ପୁରୀ ଶ୍ରୀକ୍ଷେତ୍ରରୁ ଜଗନ୍ନାଥ ଧାମରୁ ମୁଁ ଆଣୁଅଛି।
ପ୍ରତିବର୍ଷ ଚାଲୁଥିବା ତ୍ରିଦିବସୀୟ ବିଷ୍ଣୁ ମହାଯଜ୍ଞର ପ୍ରଥମ ଦିବସ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଏଠି ବିପ୍ରେଶ୍ୱର ଖରାଖିଆ ମହାଦେବଙ୍କ ପୀଠରେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଏ ଯଜ୍ଞ ଦୀର୍ଘଦିନ ପ୍ରାୟ ସମସ୍ତଙ୍କ ସହଯୋଗରେ ଏ ଯଜ୍ଞ ମହାସମାରୋହରେ ସମ୍ପନ୍ନ ହେଉଛି।
ବହୁତ ଜାକଜମକରେ ମଧ୍ୟ ଆମର ଏ ମହାଯଜ୍ଞ ଉତ୍ସବ ପାଳନ ହେଉଛି। ଯେତେ ଦିନ ଧରି ଚାଲିବ ଆମର ଯଜ୍ଞ, ବହୁତ ସାରା ମହିଳା ଆସିକି ଏଠି ଏକାଠି ହେବେ। ସବୁ ଭଗବାନଙ୍କର ରାଧାକାନ୍ତଜୀଉଙ୍କର ଯଜ୍ଞ ହେଉଛି, ଯେହେତୁ ତାଙ୍କର ମନସ୍କାମନା ପୂରଣ ହେଉଛି। ଆଜି ତ ତାଙ୍କର ପୁରା ପ୍ରତ୍ୟକ୍ଷ ଦେବତା ଆମ ପାଟପୁରର।